ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତଙ୍କୁ ମାଣବସା ଗୁରୁବାରର ତୃତୀୟ ପାଳିର ସମସ୍ତଙ୍କୁ ଶୁଭେଚ୍ଛା।
ହଁ, ଛାଡ଼ ଛାଡ଼।
ମାଙ୍କ ପାଖରେ ଆଜି ଭୋଗ ଲାଗିବ ଆମର ନଡ଼ିଆ, ସୀତାଫଳ, କଦଳୀ, କମଳା, ମୂଳା, ଏତିକି ଜିନିଷ ହେଲା ଆମର ଫଳରେ ଯାହା ପୂଜା। ଆଜି ପିଠାପଣାରେ ଆମର ହେଇଛି ଦେଖନ୍ତୁ ବିରି ବରା, ପୋଡପିଠା, କାକରା, ମଣ୍ଡା। ଅନ୍ନ ଭୋଗରେ ଆମର ହେଇଛି ଭାତ, ଡାଲି, ଘାଣ୍ଟ, ଝଟାରାଇ, ତା ସହିତ ସୋରିଷ ଶାଗ ବେସର। ଆଜି ହେଉଛି ମାଣବସା ଗୁରୁବାର, ଯାହାକି ତୃତୀୟ ପାଳି। ଏଇ ବର୍ଷ ଗୁରୁବାରଟା ଚାରି ପାଳି ପଡ଼ିଛି, କିନ୍ତୁ ଆମେ ଏଇ ତିନି ପାଳିରେ ହିଁ ଉଜାପନା କରିଦେଉଛୁ। ସେଥିପାଇଁ ବୋଲି ଆଜି ବହୁତ ପ୍ରକାରର ଜିନିଷ ବନା ହେଇଛି ମାଆଙ୍କ ପାଇଁ ବୋଲି ପୂଜାରେ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ମାଆଙ୍କ ପାଇଁ କ'ଣ କ'ଣ ଲାଗିବ ପୂଜାରେ, କିନ୍ତୁ ଆମେ ଯେଉଁ ମାଣରେ ବସେଇବୁ ମାଆଙ୍କ ପାଖରେ, ମାଣରେ ବସେଇବା ପାଇଁ ଆମର ନିଆ ହେଇଛି ନୂଆ ଚାଉଳ, ତା ସହିତ କଳା ବିରି, ମୁଗ, ଏଗୁଡ଼ାକ ଆମ ମାଣରେ ବସେଇକି ମଧ୍ୟ ପୂଜା ହେବ ମାଆଙ୍କ ପାଖରେ।
ନମସ୍ତୁତେ ମହାମାୟୀ ଶ୍ରୀପୀଠ ସୁର ପୂଜ୍ୟତେ।